ନେପାଳ ରାଜନୀତିରେ ଐତିହାସିକ ପରିବର୍ତ୍ତନ ହୋଇଛି। ଦେଶର ପ୍ରଥମ ମହିଳା ବିଚାରପତି ଥିବା ସୁଶୀଳା କାର୍କି ଏବେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଏହା ସହିତ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ନବନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କ ସୁପାରିଶରେ ପ୍ରତିନିଧି ସଭାକୁ ଭଙ୍ଗ କରିଛନ୍ତି ଏବଂ ସଂସଦୀୟ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବକ ନେପାଳରେ 21 ମାର୍ଚ୍ଚ 2026ରେ ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କ ଏହି ନିଷ୍ପତ୍ତିକୁ ଏବେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏଥିରୁ ସୁଶୀଳା କାର୍କି ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ଭଳି ଜୋର ଜବରଦସ୍ତ କ୍ଷମତାରେ ରହିବାକୁ ଚାହୁଁନଥିବା ପ୍ରମାଣିତ ହେଉଛି। ମହମ୍ମଦ ୟୁନୁସ୍ ଗତ ବର୍ଷେ ହେଲା ବାଂଲାଦେଶ ଶାସନରେ ବରିଷ୍ଠ ପରାମର୍ଶଦାତା ହୋଇ କୁଣ୍ଡଳୀ ମାରି ବସିଛନ୍ତି ଏବଂ ଏପର୍ଯ୍ୟନ୍ତ ଦେଶରେ ନିର୍ବାଚନ କଥା ବିଚାର କରୁନାହାନ୍ତି। ଏଥିରେ ତାଙ୍କୁ ସମର୍ଥନ କରୁଥିବା ଲୋକ ବି ଏବେ ନିର୍ବାଚନକୁ ନେଇ ମହମ୍ମଦ ୟୁନୁସ୍ଙ୍କ ଉପରେ ଅସନ୍ତୁଷ୍ଟ ହେଲେଣି। ଶୁକ୍ରବାର କାଠମାଣ୍ଡୁର ଶୀତଲ ନିବାସରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ 73 ବର୍ଷ ବୟସ୍କା ଦେଶର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ଅନ୍ତରୀଣ ସରକାରର ନେତୃତ୍ୱ ନେବେ ଏବଂ 6 ମାସ ମଧ୍ୟରେ ନିର୍ବାଚନ କରାଇବାର ଦାୟିତ୍ୱ ନେବେ। ଏହି ପରିବର୍ତ୍ତନ ଏପରି ସମୟରେ ଆସିଛି, ଯେତେବେଳେ ଦେଶରେ ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଥିଲା। କାର୍କିଙ୍କ ଶପଥ ଗ୍ରହଣ ସହିତ ଜେନ୍ଜି, 1997ରୁ 2021 ମଧ୍ୟରେ ଜନ୍ମ ହୋଇଥିବା ପିଢ଼ି, ନେପାଳ ରାସ୍ତାଘାଟରେ ଉତ୍ସବ ପାଳନ କରିଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ବାହାରେ ଜମା ହୋଇଥିବା ହଜାର ହଜାର ଜନତା ଆତସବାଜି କରି ଅନ୍ତରୀଣ ସରକାରଙ୍କୁ ସ୍ୱାଗତ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ନେପାଳର ପ୍ରଧାନ ବିଚାରପତି, ଶୀର୍ଷ ଅଧିକାରୀ, ସୁରକ୍ଷା ମୁଖ୍ୟ ଏବଂ ଅନେକ କୂଟନୀତିଜ୍ଞ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ବାବୁରାମ ଭଟ୍ଟରାଇ ମଧ୍ୟ ଉତ୍ସବକୁ ପହଞ୍ଚିଥିଲେ। ସେ ଏକମାତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ନେପାଳରେ ଏହି ରାଜନୈତିକ ଘଟଣାକ୍ରମ ସହିତ ସୃଷ୍ଟି ହୋଇଥିବା ଅନିଶ୍ଚିତତା ସମାପ୍ତ ହୋଇଯାଇଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ଅନ୍ତରୀଣ ସରକାର ଦେଶକୁ କେତେ ସ୍ଥିରତା ଦେଇପାରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।